ମତେ ବାଡଉଛି। ମତେ ବାଡଉଛି।
ଶୁଭିଲାଟି ତମକୁ? ମାମା ମତେ ବାଦଉଛି କହୁଛି। ମୁଁ କହିଲି, ଆରେ ତୁ ଗଲୁନି ମାମା ସାଙ୍ଗେ? ନା, ମାମା ମତେ ବାଦଉଛି।
ମତେ ବାଡଉଛି।
ହେଲା।
କିଏ ବାଡଉଛି? କିଏ ବାଡଉଛି?
ମତେ ବାଡଉଛି।
କୋଉ ମୋଟୁ? କୋଉ ମୋଟୁ?
ଆମେ ଫ୍ରିଜରେ ଥୋଇଦେବା। ସେଇଟା ନାଇଁ ୟାର, ଚକୋଲେଟ ଥୋ, ଚକୋଲେଟ।
କଣ ସେ ଫ୍ରିଜରେ ଥୋଇବାନି? ଛାନୁ ଛାନୁ ଚକୋଲେଟ ବଦଳରେ କୁରକୁରି ଥୋଇଦବ।
ପଇସା ଦେଲେ ବି ପୁଣି ତାଙ୍କୁ କଣ ଦବ? ସେ ନିଜ ପକେଟରେ ରଖିଦବ। ତତେ ଯୋଉ ନାଣ୍ଡି ଦିଦି ବାନ୍ଧିବାକୁ ଆସିବ, ତୁ କଣ ଦବୁ କିରେ? କେତେ ପଇସା?
ଦେ।
ପଇସା ଦେ ମାଗିଲା।
ଦେ।
ନେ ନେ।
ନିଏ।
ହଁ,
କହିଛି ସେ ପରା।
କା କକୁ ମୁଣ୍ଡିଆ ମାରୁନୁ।
ତା ମନକୁ ମନ।
ତମକୁ ମୁଣ୍ଡିଆ।
କକୁ ତମକୁ।
ତୁ ମାନା ରହ ମୁଣ୍ଡିଆ।
ମତେ ମତେ।
ଆଇକି ମାରେ, ଆଇକି ମାରେ, ଆଇ ଦବ ପଇସା।
ମୁଁ କାଳିଆକୁ ମାରିବି।
ନାଇଁ ଲୋ, କାଳିଆ ତତେ ମୁଣ୍ଡିଆ ମାରିବ।
ନାଇଁ।
ଦିଏ ଦିଏ, କାଳିଆ ତତେ ମୁଣ୍ଡିଆ ମାରିବ। କାଳିଆ ପରା ସାନ ଭାଇ, ତୁ ପରା ବଡ ଦିଦି, କେନେ ଡେଙ୍କା ଦିଦି।
ପଇସା କାଇଁ?
ପଇସା ଦେ, ଦେ। ଆଲୋ ମା, ପଇସା ମାଗିଲା। ଆସି ଆସିକି ହାଲିଆ ତ, ସେଥିପାଇଁ ରାତି ହେଲାଣି, ଆସିଛନ୍ତି ଏଇନେ ରାକ୍ଷୀ ବାନ୍ଧିବାକୁ ବାପ ଘରକୁ। ରାକ୍ଷୀ ବାନ୍ଧି ବାନ୍ଧିକି ହାଲିଆ ତ, କଣ କରିବେ ଏତେବେଳକୁ ବାପ ଘରକୁ। ଦିନ ଯାକ ଦୁଷ୍ଟ ହଉନଥିଲା ବୋଲେ କିଛି ହଉନଥିଲା। ନାଇଁ, ଆଉ ଘର ପୁରା କାନ୍ଦିବେନି ଏ କଥା ହେବେ ପୁରା। ତମେ ଏତେ ସମୟ ଯାଏ କଣ କରୁଥିଲ ତାହେଲେ?
ବର୍ଥଡେ ପାର୍ଟି ପ୍ରିପାରେସନ।
ହାତ କାହାର ଚିକେନ ପକୋଡ଼ା। ମାନେ ଆମର ଲଞ୍ଚ ଟାଇମ୍ ହେଇଗଲା, ଆମେ ସମସ୍ତେ ବସିକି ଏକା ବେଳେ ଖାଉଛୁ। ମାମା, ମାଉସୀ ସେମାନେ ସବୁ ଖାଇସାରିଲେଣି, ଆମେ
ଶୁକ୍ରବାର ଯେତେବେଳେ ଖାଇବେ ଧରିକି କହିଛନ୍ତି।
ମୁଁ ସକାଳେ ନଥିଲି, ସବୁ ଖାଇଦେଇଛ ତମେ, ମୁଁ ସେଥିପାଇଁ ଏତ ଖାଇ।
ସକାଳ ଭାଗ ଏଇନେ ଭାଗ ମିଶେଇକି ଫ୍ରିଜ ପାଇଁ କଣ କରିବୁ?
ମିଶେଇକି ଖାଇବ।
କହୁଛି ମୁଁ ପୁରା ଏଇନେ ସାଙ୍ଗେ ସାଙ୍ଗେ ଭାଉଜ ମତେ ଦେଲେ।
ମୁଁ ସକାଳେ ଖାଇଯାଇଛି ଆମର।
କହିଯାଉଛନ୍ତି ତମ ଗାଁରେ ଉପାସ ହେଇଥିଲ କି?
ଆମ ଗାଁରେ।
यारा मैं क्या करूं, तुझ में रब दिखता है। यारा मैं क्या करूं, सजदे सर झुकता है। यारा मैं क्या करूं।
ଜୟ ଜଗନ୍ନାଥ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ଆପଣମାନେ କେମିତି ଅଛନ୍ତି? ହାପି ରକ୍ଷାବନ୍ଧନ। ଆଉ ରାକ୍ଷୀ ପୂର୍ଣ୍ଣମୀରେ ଆପଣ ସବୁ କେମିତି କ'ଣ କରୁଛନ୍ତି? ଆମର ଏଠି ତ କ'ଣ କହୁଛନ୍ତି କି କ'ଣ ରାକ୍ଷୀ ବନ୍ଧା ହେବନି, ଯଦି ବି ବାନ୍ଧିବ 11ଟା 22 ପରେ ବନ୍ଧା ହେବ। ତ ଜାଣିନି ବନ୍ଧା ହେବ ନା ହେବନି। ଏମିତି ତ ଟିଭିରେ ତ ଦେଖିଲା ବେଳକୁ ହଁ ବନ୍ଧା ହେବ, କିଏ କହୁଛି ବନ୍ଧା ହେବନି, କେଉଁ ଜ୍ୟୋତିଷ କହୁଛି ବନ୍ଧା ହେବ, କିଏ କହୁଛି ବନ୍ଧା ହେବନି, ଏମିତି ଚାଲିଛି। ତ ଆପଣମାନଙ୍କ ଏରିଆରେ କ'ଣ ମାନେ କେମିତି ନିହାତି କମେଣ୍ଟରେ ଜଣେଇବେ, ରକ୍ଷା ମାନେ ରାକ୍ଷୀ ବାନ୍ଧିଲେ କି ନ ବାନ୍ଧିଲେ। ତ ସକାଳୁ ସକାଳୁ ମାନେ ଠାକୁର ପୂଜା ସରିଲାଣି, ଏବେ ଚାଲନ୍ତୁ ମାନେ ଷ୍ଟାର୍ଟ କରିବା ବ୍ଲଗ୍, ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ଟି। ତ ରାକ୍ଷୀ ପୂର୍ଣ୍ଣମୀରେ କ'ଣ କ'ଣ କରୁଛନ୍ତି ନିହାତି କମେଣ୍ଟ କରିବେ। ତ ମୁଁ ଏବେ ଯିବିନି ଗାଁକୁ, ସମସ୍ତେ ମାନେ ରାକ୍ଷୀ ତ କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। ତ ରୋଷେଇ କରିବା ପାଇଁ ମାନେ ରାଇସ୍ ପାଇଁ ବସି ସାରିଲାଣି। ରୋଷେଇ ନାଇଁ ତ ବ୍ରେକଫାଷ୍ଟ ପାଇଁ ଟିଫିନ୍ କରାହେବ ଏବେ। ରୁଟି ଫୁଟି, ରୁଟି କି କ'ଣ ଗୋଟେ ସବଜି ବନାହେବ। ତ ସେ ପ୍ରେସର କୁକରରେ ବସା ହେଇଛି। ତ ଅପା ଆମର ପଳେଇଲେଣି ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଗାଁକୁ। ତ ପିକୁନକୁ ଛାଡ଼ିକି ଯାଇଛନ୍ତି। ତାକୁ ପଚାରିବା, ସେ ତା ମାମାକୁ ଖୋଜୁଛି ନା ଖୋଜୁନି। ଚାଲନ୍ତୁ ପଚାରିବା। ପୁଅ, ପୁଅ ଲୋ ପୁଅ, ଏ ପୁଅ ପକୁ, ତୁ ମାମାକୁ ଖୋଜୁଛୁ? ତୁ ମାମାକୁ ଖୋଜୁଛୁ କି? ତୁ ଖୋଜୁଛୁ ମାମାକୁ? ମାମା କାଇଁ? ମାମା କାଇଁ? ମୋବାଇଲରେ ମାମା। ଆରେ ମାମା କାଇଁ?
କଣ ଖେଳୁଛୁ ଦେଖ ମାମା।
ଆରେ ମାମା କାଇଁ?
ଜୟା ଗାଈ।
ଜୟା ଗାଈ ଯେ ମାମା କାଇଁ? ମାମା କାଇଁ? ସେଇ ମୋବାଇଲରେ ଅଛି।
କୁହାଯାଇଛି, କୁହାଯାଇଛି।
ମାମା କୁହାଯାଇଛି। କୋଉଠିକି ମାମା ଯାଇଛି?
ତୋ ମାମୁଁ ଘରକୁ ଯାଇଛି କହିଦେ।
ସେ ଫୋପାଡ଼ି ଦଉଛି ରାଗିକି ମୋବାଇଲ।
ତତେ ନେଲାନି, ନେଲାନି, ଗଲା ହାରି।
ଆଉ ତୁ ନଙ୍ଗଳା ହେଇଛୁ, ମୋର ଷ୍ଟ୍ରିକ୍ ବାଜିଯିବ। ତୁ ନଙ୍ଗଳା ହନି, ଦେଖା ଏମିତି କରନୁ, ମୁଁ ତତେ ଦେଖେଇବି ଭିଡିଓରେ। ହୁଁ, ଘୋଡ଼ି ହେଇକି। ମାମା କାଇଁ? ମାମା, ଆରେ ମାମା କାଇଁ? ସେ ମୋବାଇଲ ମାମା କୁହାଯାଇଛି। ତୁ ଯିବୁନି? କାହିଁକି ଯାଉନୁ ମାମା ସାଙ୍ଗେ?
ମାମା।
ହଁ।
ମତେ ବାଡଉଛି।
ଆଲୋ।
ମତେ ବାଡଉଛି।
ଶୁଭିଲାଟି ତମକୁ? ମାମା ମତେ ବାଦଉଛି କହୁଛି। ମୁଁ କହିଲି, ଆରେ ତୁ ଗଲୁନି ମାମା ସାଙ୍ଗେ? ନା, ମାମା ମତେ ବାଦଉଛି।
ମତେ ବାଡଉଛି।
ହେଲା।
କିଏ ବାଡଉଛି? କିଏ ବାଡଉଛି?
ମତେ ବାଡଉଛି।
କୋଉ ମୋଟୁ? କୋଉ ମୋଟୁ?
ତୁ ଆମ ପାଖେ ରହିବୁନି?
ନାଇଁ।
ତ ମାମା ମରୁ, ମାମା ମରିଯିବ। ସେ ବି ଦେଖଉଛି ମୋବାଇଲ। ତୁ କହୁନୁ ମାମା ମରିଯାଉ। ତା ମାମା କଲରେ ଅଛି, ସେ କହୁ ମାମାକୁ କେମିତି କହୁଛି। ତୁ କହିଦଉନୁ ହାଇ ସାଙ୍ଗ। ଏ ବୋଉ, ମୋ ୟୁଟ୍ୟୁବରେ ଆସିବ ହରି। ଏ ବୋଉ, ନଙ୍ଗଳା କରନି, ନଙ୍ଗଳା ନଙ୍ଗଳା ହେଲେ ୟୁଟ୍ୟୁବ ବାଡେଇବ। କଣ କରିବ?
ଏଇ ବାଡିବ।
ଓ,
ହାଇ ସାଙ୍ଗମାନେ କହିଦେଲି। ଏ ଦୀପୁ ଆସିବ, ମୁଣ୍ଡ ଲୁଚେଇ ଦେ। କହିଦେ, ହାଇ ସାଙ୍ଗମାନେ, ମୋ ଦୀପୁ ଆସିବ।
କହିଦେଲୁ ହାଇ ସାଙ୍ଗ। ହଁ, ଇସ୍, ପିଲାଟାକୁ ମୋର ମଶା ଖାଉଛନ୍ତି।
ଏଇଠି ପୁଣି ଘୋଡେଇଲେ ମଶା ଖାଇଦଉଛନ୍ତି।
ହଁ, ହଉ। ତ ସେ ଏମିତି ତା ମାମାକୁ ଖୋଜୁଛି। ତା ମାମାକୁ ଏମିତି ଖୋଜେନି ସେ କେବେ ବି ହେଲେ। ତା ମାମାକୁ ଏମିତି ଯୁଆଡ଼େ ଗଲେ ବି ତା ମାମାକୁ ଖୋଜେନି। ତା ମାମା ମାମୁଁ ଘରୁ ସକାଳୁ ସକାଳୁ ପଳେଇଲାଣି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ରାକ୍ଷୀ ବାନ୍ଧିବେ କି ନାହିଁ କମେଣ୍ଟ ନିଶ୍ଚୟ ଜଣିବେ। ମୁଁ ତ ଜାଣିନି ଆମର ରାକ୍ଷୀ ବନ୍ଧା ହେବ କି ନାହିଁ। ଭାତଟା ବସା ହେଇଯାଇଛି। ରାକ୍ଷୀ ବାନ୍ଧିବେ ନା ନାହିଁ ମୁଁ ତ ଜାଣିନି ଠିକ୍ ସେ। ଯଦି ବନ୍ଧା ହେବ ତ ମୁଁ ଯିବ ଏଥରକ, ମାନେ ମୁଁ ଯିବିନି, କାରଣ ଆରେ ୟାର ଟିକେ ରହିଯା, ସେ ହେଉଛି ମୁଁ ଟିକେ କଥା ହେଇସାରେ। ତ ଯିବିନି ଗାଁକୁ, କାରଣ ଅପା ଯାଇଛନ୍ତି। ତ ଘରକୁ ସମସ୍ତେ ବି ଆସିବେ, କାରଣ ଭାଇ ଯେହେତୁ ତାଙ୍କ ଭାଇମାନେ ନାହାନ୍ତି ହେଲେ କ'ଣ ହେଲା, ସମସ୍ତେ ଆସିବେ। ତ ସେମାନଙ୍କ ପାଇଁ ରୋଷେଇବାସ ମୁଁ ବି କରିବି। ତ ସେ ପଳେଇଛନ୍ତି। ନେକ୍ସଟ ଇୟର୍ ମୁଁ ଥିବି କି ନଥିବି ଏଠି, ତ ସେଥିପାଇଁ ମୁଁ ତାଙ୍କୁ କହିଲି କି ତମେ ଯାଅ ହରି, ମୁଁ ଅଛି, ମୁଁ ନଗଲେ ଚଳିବ। କାରଣ ମୋ ବାପ ଘର ତ ପାଖରେ, କେହି ବି ଜଣେ ଭାଇ ମୋର ଏଠି ଆସିବ ତ ମୋ ଭଉଣୀକି ନେଇକି, କାରଣ ସାଚି ଆସିବ ପିକୁନ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଏମିତି ଆସିବେ। ତ ଚାଲନ୍ତୁ ଯିବାରେ ଷ୍ଟାର୍ଟ କରିବା। ଆଉ ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି, ସମସ୍ତଙ୍କୁ ଭୋକ ବି ଗଲାଣି। ତ ଚାଲ ଯିବା। ବ୍ରେକଫାଷ୍ଟରେ ପରଠାକୁ ଆଳୁଦମ ହେଇଛି, ପୂଜା ମା ଖାଉଛି, ଆମେ ସବୁ ଖାଇସାରିଲୁଣି। ବାସ୍, ଏଠି ହେଲା ପିଆଜ ଆଉ ରସୁଣ ଏମିତି ସବୁ ପ୍ରିପାରେସନ୍, ମାନେ ଚିକେନ୍ ପାଇଁ ପ୍ରିପେୟାର କରାହେଉଛି। ତ ଲଞ୍ଚ କରାହେବ, ବ୍ରେକଫାଷ୍ଟ ସରିଲା। ଆଉ ଗୋଟେ କ'ଣ, ଏଇଟା ଗୋଟେ ମାମା ଗୋଟେ ନୂଆ ଆଇଟମ୍ ବନେଇବେ ମାଛର।
ଭାକୁର ଶୁଖା ଭାକୁର କଞ୍ଚା ବେସର।
ହଁ, ଶୁଖା କ'ଣ, ଶୁଖା ଭାକୁର କଞ୍ଚା ବେସର ଗୋଟେ ନୂଆ ଆଇଟମ୍ କ'ଣ ବନେଇବେ ଆଜି ରାକ୍ଷୀ ପୂର୍ଣ୍ଣମୀରେ। ସମସ୍ତେ ଆସିବେ ଏଇନେ, ସେଥିପାଇଁ ଏତେ ସବୁ ଆଇଟମ୍ ଏବେ ହେବ। ତ ଚାଲନ୍ତୁ ଯିବା ବନେଇବା। ଚିକେନ୍ ପାଇଁ ମସଲା ମାନେ ମୁଁ ରେଡ଼ି କରୁଛି, ମାନେ ଅଦା ରସୁଣ ପେଷ୍ଟ ଆଉ ପିଆଜ ପକେଇକି ମାନେ ଅଏଲ୍ରେ ଇଏ କରୁଛି। ତ ଚିକେନ୍ ହେବ। ଏଠି ମାମାଙ୍କର ମାଛ, କଞ୍ଚା ମାଛ ଯେଉଁ ବେସର ଗୋଟେ ହେଇସାରିଲାଣି ଆଉ ରାଇସ୍ ସରିଲାଣି। ବାସ୍ ଏତିକି ହିଁ ଆଇଟମ୍। ବାସ୍ ଖାଲି ଚିକେନଟା ହିଁ ମୁଁ ବନେଇବି। ଟାଇମ୍ ବି ଆଜି ବେଶୀ ବହୁତ ଲେଟ୍ ହେଲାଣି, ତ ୱେଟ୍ କରି କରିକି ବାସ୍ ଏତେ ସମୟ ଲାଗିଗଲା। କହିଥାନ୍ତା ନା, ଆମେ ଦାଣ୍ଡ ଧରି କେଜାଣି ଥାଉ ଥାଉ, ଏବେ ହେଇଗଲାଣି, ଆଉ ଦାଣ୍ଡକୁ ଦରକାର ନାହିଁ। ମାମା।
ଘଟଣା।
ଆଇସ।
ରେଡି କି?
ରେଡି ଆଉ କଣ, ଦୌଡ଼ିଲେ ରେଡି ନା ଆଉ।
ଦୌଡ଼ିବ, ଫିଟା ହେଲା।
କବିତା ହେଲା, ଚାଲିଲେ ତ ଗୋଟେ ଭଲ ଗୋଟେ। ମୁଁ ସେଇଠି କହୁଛି ତାକୁ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ। ନମ କରିଦେ, ନମ କରିଦେ। ପୋଡ଼ ଫୋଡ଼ ଟେକିକି ଦେଖିଲେଣି, ଟେକି ପାଉନୁ। ଚାଲ ଚାଲ ଚାଲ, ଆମେ ପିଛେ ପିଛେ ଯାଉଛୁ।
ଫୋନ ସକାଶେ ଦି ଜଣ ଯାକ ପକେଇଙ୍କର ମାର ମୋ ଘରକୁ ଗଲେ କାନ୍ଦିଲେ।
ଧନ କିଏ କି? ଇଏ କଣ ହେଇଛି? କାହା ପାଇଁ? କିଏ ଖାଇବ?
ଏଇଟା ମୋର।
କିଏ ଖାଇବ?
ଡାଲି ଭାତଟା ମୋର।
କିଏ ଖାଇବ ଡାରି ମିଲ୍କ? କିଏ ଖାଇବ? କିଏ ଖାଇବ? କିଏ ଖାଇବ?
ଶିବଟାକୁ ଦେଖେନି, ଭୁଲି ଯାଇଥିଲି।
ମୋ ପାଖ ମୋ ପାଖ ଆସିବୁନୁ।
କରୁନୁ।
କିଏ ହେଲା?
ଚାଲ, ସେପଟକୁ ଚାଲ, ସେପଟକୁ ଚାଲ, ସେପଟକୁ।
ଇଏ କଣ ସାମାନ୍ୟ ହଉଛି ରାବଣ।
ସାନ ଭାଇ, ବଡ ସାନ ଭାଇ ଯୋଉ ଧରନ୍ତି ସେଇଠି।
ମତେ କହ, ମତେ ମୁଁ ଦେଇ ଫୋନ କଲି, ମତେ କହୁଛି ଆଉ ସାନ ଭାଇଠୁ ନଉଛି। ମୁଁ କହିଲି, କଣ ସାନ ଭାଇଠୁ ନଉଛି?
ସାନ ଭାଇ ଯୋଉଟା।
ତୁ ସେ କଥା କହିଲୁ, କହିଲୁ ସାନ ଭାଇଠୁ ନଉଛି ମୁଁ।
ବଡ ଭାଉଜ ଗାଁକୁ ଯାଇଛି।
ଆଉ ତ ଗଲା, ଆଉ ତ ଆସ ଫୋନ କରିଥାନ୍ତେ, କହିଲା ଏଇନେ ବାହାରିଥାନ୍ତେ।
ଏ ଗୋଟେ କାମ କର, ଡେରି ମିଲ୍କ ସବୁ ଦିଅ, ଲୁଚେଇ ଦିଅ।
କିଏ ନେଇକି ଯାଇଛି?
ଏ।
କିଏ ନେଇକି ଯାଇଛି ଭାଉଜ?
ଗୋଲ ଖାଲି ହେଇକି।
ଶୁଣୁ ଶୁଣୁ, କପି ପିପି ମାମା, କପି ପିପି ମାମା, ତୋ ପାଇଁ ଚକୋଲେଟ, ମା ପାଇଁ କହିଦେ, କହିଦେ, କପି ପିପି ମାମା। ଯା, ଆମେ ସବୁ ଖାଇ ଖାଇ।
ତୋ ବାହାରକୁ ଯାଉଛୁ।
ଏଇଠି ଦେଖେ।
ଏଇଠି ଦେଖେ।
କିଏ ଖାଇବ? କିଏ ଖାଇବ?
ଆମେ ଦେଇନାହିଁ, ଆମେ ଦେଇନାହିଁ।
କିଏ ଖାଇବ? କିଏ ଖାଇବ? କେତେ ଚକି ଆଣିଛି ମୋ ଛୁଆ।
ରହିଯା, ସେଇଠି ଚକି ଦେଖିଦଉ।
କେତେ ଚକି ଆଣିଛି ତୋ ପାଇଁ।
ମୁଁ ଲୁଚେଇ ଦେବି।
ଦେଖ, କିଏ ଖାଇବ? କିଏ ଖାଇବ? ଖାଇବ ନେ।
ଦେଖେଇ।
ଭିଡିଓରେ ଦେଖିଦେ।
ମାମା ଖା କହିଦିଅ।
ତତେ ଦେଇନାହିଁ, ଦେଖେ, କ ଦେଖେ, କ ଦେଖେ, କହିଦେ, କ ଦେଖେ, ତତେ ଗୋଟେ ଦେଇନାହିଁ।
ଦିଏ, ଖୋଇଦବା ଦିଏ। ମୁଁ ସବୁ ଦେବି ଚାଉଳ।
ମାଳ ମାଳ।
ଆରେ ଫ୍ରିଜରେ ଥୋଇଦେବା।
ଫ୍ରିଜରେ ଥୋଇଦେ, ପଛକୁ।
ସେଇଟା ନାଇଁ ୟାର, ଚକୋଲେଟ ଥୋ, ଚକୋଲେଟ।
କଣ ସେ ଫ୍ରିଜରେ ଥୋଇବାନି?
ଦେଖିଦେବେ।
ଛାନୁ ଛାନୁ, ଚକୋଲେଟ ବଦଳରେ କୁରକୁରି ଥୋଇଦବ।
ନାଇଁ, ସେଇଟା ନାଇଁ, ସେଇଟା ନାଇଁ, ସେଇଟା ଖାଲି ଖାଉ, ନେଇଯିବେ ନହେଲେ।
ଚିକେନ କଷା, ମାନେ ଚିକେନ ରେଡ଼ି ହେଇଗଲା। ଇଲେ, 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 ପଡ଼ିଯିବ ସେ, ମୋତେ କୁରକୁରି ଦଉଛି। ଚିକେନ ମାନେ ତରକାରୀ, ମାନେ ମସଲା କଷା କଷି ହେଇଗଲା। ବାସ୍ ଚିକେନ ପକେଇକି ତରକାରୀ ବନା ହବ। ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଚିକେନ ଧରିକି କଷି ପାରୁନି। ତ ମୁଁ ଚିକେନ କଷି ସାରି ଆପଣମାନଙ୍କ ସହିତ ସେୟାର କରୁଛି। ଦାଣ୍ଡନୁ ମୁଣ୍ଡିଆ ମୁଣ୍ଡିଆ।
ଆଚ୍ଛା, ସଙ୍ଗେଇ ଦେ, ସଙ୍ଗେଇ ଦେ ମୁଣ୍ଡିଆ। ମାମା, ଗୋଡ଼ ଦେଖେଇସ୍, ଗୋଡ଼ ଦେଖ, ଗୋଡ଼ ଦେଖ।
ଆଜି ତୁ ଯା, ଦୟାକରି ମାରିଦିଏ।
ମୋ ଭିରେ ନାଇଁ ତୋ ମାନେ ଯା ପାଇଁ।
କହିଲେ କରିଦେନ୍ତି ମୁଣ୍ଡିଆ ମାରିଛି।
ମତେ ଲୋକମାନେ କହିବେ ଏ ଭଉଣୀଟାକୁ ମାରୁ। ମତେ ମୁଣ୍ଡିଆ ମାରିବ କେତେ ଆକ୍ସନ। ଭିଡ଼ିଓ କରିଦେଲି। ପୁଅ ପାଇଁ ହର୍ଲିକ୍ସ ହେଇଛି, ହର୍ଲିକ୍ସ ଆମର ଆଜି ଖାଇବା।
ବିମଳ କହିଲେ
କିଏ ବା ଆସିଛନ୍ତି?
ଡଣ୍ଡନୁ।
ହାଇ ଟିକେ, ଲେ ହାଇ ଟିକେ କଥା। ସେ ଗିରି ଗିରି ମୋରି ପାଖକୁ ପଳେଇ ଆଇଲାଣି।
ଠିକ ଅଛି, ଆଉ ହର ଆଇକି କଥା କହିବିନି।
ଯାଉନୁ। ଆଇ କହିଦେବ। ଆସ ଖାଇବା। ମାଉସୀଙ୍କ ପାଇଁ ଟିକେ ସାଲାଡ ଥୋଇ ଦିଅ ପରା। ବସିକି ନେଇ ପାବିନି।
ତାଙ୍କ ଘର ଭଲ ନାହିଁ।
ମୁଁ ଏତେ ଖାଉନି, ଆଉ ଜଣେ ଆସିବ ଏଇଠି।
ତରକାରୀ ଅଲଣା ହେଇଛି ହେଇନି। ମୋ ପାଟିଟା କିନା ଅଲଣିଆ ହେଇଗଲାଣି ସବୁ। ମୁଁ କହୁଛି ଅଲଣା ହେଇଛି।
ସକାଳେ ଆଳୁ ତରକାରୀ କଲେ।
ମୁଁ ଅଲଣା ହେଇଛି।
ପାଟା ଲୁଣିଆ ହେଇଗଲାଣି।
ହଁ ପରା।
ତମେ ଆଳୁ ପକେଇଥିଲ ଯେ?
ହୁଁ, ଅଳ୍ପ।
ଚିକେନ।
ଖାଇଛୁ? ମୋ ଭାଉଜ ଦେଲେଣି ମତେ।
ଥଣ୍ଡା ହଁ ବି ଦିଅ। ଇଏ ଜଣେ ରହିଯାଇଥିଲେ। ସବୁ ରାକ୍ଷୀ ମାନେ ବନ୍ଧା ହଉନି ବୋଲି ସବୁ ଲେଟ୍ରେ ଆସିଛନ୍ତି। ଟାଇମ୍ ହେଲାଣି 2ଟା ଆସିକି 2ଟା 20। ସବୁ ଲେଟ୍ରେ ସବୁ ଆସିଛନ୍ତି। ଇଏ ବି ଏଇନେ ଆସିଛି, ଇଏ ବି ଆସିଛନ୍ତି ଏଇନେ। କ'ଣ କହିଲ ମାଉସୀ?
ଆଜି ଯୋଉ ଭାଉଜମାନେ ଶୋଇଥାନ୍ତ ଦ୍ୱିପହରେ, ଆଜି ଭାଇଙ୍କ ପାଇଁ ତମେ ଅନିଦ୍ରା ହବ।
ନାଇଁ, ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଶୁଆସୁନି। ସମସ୍ତେ ତ ଜଣଙ୍କ ପରେ ଜଣେ। ଏବେ ଏମାନେ ଆସିଥାନ୍ତେ, ଗୋଟେ ପର୍ଯ୍ୟନ୍ତ ଥାନ୍ତେ ସମସ୍ତେ, ନା କି? ଗୋଟେ ପରେ ଗୋଟେ ଆସିଥାନ୍ତା।
ଏଇଟା ତ ଅଛି।
ସେଇଟା ପରେ ପୂଜା କରୁଛି, ପୂଜାର ନାହିଁ। ସେ ଆସିଥାନ୍ତେ ଆଉ ଖାଇ ପିଇକି ଏନେ ଶୋଇ କୋଉ ଶୋଇଥାନ୍ତେ, ରେଷ୍ଟ ଟିକେ। ହଁ।
ରେଷ୍ଟ କରିବା ବୋଲି ଆଉ।
ରେଷ୍ଟ ନାହିଁ ଆଉ ଏନେ। ଆଉ ସବୁ ମାନେ ଏଇ ସମୟକୁ ଠିକ ସମୟ ଆସିଯାଏ, ମାନେ ଆସନ୍ତାଣି ହେରି ଆଉ ଘର ଯେତେବେଳକୁ ରାକ୍ଷୀ ବନ୍ଧା ଶେଷ ହୁଅନ୍ତାଣି। ଅ ହଉ ଆଉ।
ଶେଷ ହେଇକି କୁଣିଆ ଖାଇବେ କି?
ହଁ।
ସରନ୍ତାଣି ଟିକେ ତାକୁ ଗଡ଼ପଡ଼। ରାକ୍ଷୀ ବନ୍ଧା ହେଲାନି, କୁଆଡେ ଭୋଜି ଭୋଜି କରିବାକୁ ପଳେଇଥିଲେ ଭଲ ହେଇଥାନ୍ତା।
ମୁଁ ତ କହିଲି ଯେ କେହି ଗୋଟେ ଶୁଣିଲେନି। ହଁ, ଭୋଜି ଭୋଜି କରିବାକୁ ପଳେଇବା ବୋଲି।
ତାହେଲେ କୁଆଡେ ବୁଲି ବୁଲି ଯିବା।
ହ୍ୟାଲୋ।
କୁଆଡ଼େ ଯିବା ବୁଲିବାକୁ?
ଏଇଟା କିଏ ଆଣିଛି?
ଏଇଟା ମୋ ଝିଅ।
କଣ?
ନାଇଁ, ତା ଯୋଉ ସାର୍ ଦେଇଛନ୍ତି ତାକୁ ଖାଇବାକୁ, ସେ ନ ଖାଇବେ ତ।
ଏଇଟା କିଏ ଦେଇଛି? ଏଇଟା କିଏ ଦେଇଛି? କିଏ ଦେଇଛି?
ସେଇଟା ଦେଖୁନ, ସେ କହିବ।
ଏଇଟା କିଏ ଦେଇଛି?
ଏଇଟା ଦେଇଛନ୍ତି ଆପୋଲୋ ସାର୍।
ଆପୋଲୋ ସାରେ।
ତାଙ୍କ ନାଁ ଆପୋଲୋ ସାର୍, ସେ ବି ଆପୋଲୋ ଦଉଛନ୍ତି।
ରାକ୍ଷୀ ସାରିକି ଆସିକି ଏଠି କେରି କେରି ହେଇସାରିଲାଣି ଆଉ ସବୁ। ହଁ, ଚକୋଲେଟ ଯୋଉ କକୁ ପାଇଁ ଆଣା ହେଇଥିଲା ସବୁ ଖାଇ ମାନେ ଆସୁ ଆସୁ କିଏ କିଏ କହିଲା କହିଲା କିଏ?
କହିଲା ଆଗ ପୂଜା, ତାପରେ ମନି। ପୂଜା କହିଲା।
ବଡ ଭାଉଜ କହିଲେ ମୁଁ ଏତିକି ଆଣିଛି ତ, ମୁଁ ଭାବିଲି ବଡ ବଡ ହେଇଥିବ ବୋଲି।
ଚକୋଲେଟ ମାନେ ଯୋଉ ରଖା ହେଇଥିଲା, ସେ ଆସୁ ଆସୁ ତାର ମାନେ ଆରମ୍ଭ ହେଇଗଲାଣି। ଆଉ ଯାଇଥିଲେ ମାମୁଁ ଘରୁ ସବୁ କେତେ କଣ ଜିନିଷ ନେଇକି ଆଇଛନ୍ତି।
ଭାଇ ପାଇଁ ନବଟି ମତେ ଦେଖାଉଛି ଆସ।
ଆଉ କଣ?
ଚାରି ପେଡା ଖାଇଲେଣି, ଚାରି ଚାରି ପେଡା ଏଠି ମାଇକିନା ଗୁଡାକ ଖାଇଲେଣି।
ମୁଁ ଗୋଟେ ଖାଇଲି, ଗୋଟେ ଖାଇକି ସିଆଡ଼େ ଗଲି, ସିଆଡ଼େ ବୁଲିକି ଆଇଲି, ଦିଦି ଖାଇଲେ, ମୁଁ ଖାଇଲି।
ଟେଷ୍ଟି ଆଚାର ଆଣିଛନ୍ତି, ସବୁ ଖାଇବା ପାଇଁ ମାଡ଼ ହେଇଯାଇଛନ୍ତି।
ଆଉ କଣ ଦେଇଦେବ, ଖାଲି ପଳେଇବେ।
ନାଇଁ, ମୁଁ ଦେଶୀ ଡବାଟେ ସେମାନେ ଫୁଲ ହେଇକି ଅଛି ଗୋଟେ ଗୋଟେ ବେଶୀ ମୁଁ ବି ନେଇପାରିବି।
ଦି ହାତ ଧୋଇକି ଟିକେ ନାକୁ ତତେ ଦେଇଦେବି। ଆଉ ସେ ତାକୁ ଟିକେ ଦେଇଦେବି। ଅନେଇଛି ସେଠି।
ଆମ୍ବ ଭଲ ଲାଗୁଛି।
ଆମ୍ବ ସେ ଖାଉଛି କି?
ଆମ୍ବ ସରା ନାଇଁ।
ସେଇଟା ରଖିଦେ ସେଟା।
ହଉ, ଏଥର ଖିଆ ଖିଆ ଏଠି ଚାଲିଛି। ଆଉ ଦିନ ଯାକ କିଛି ତ ରାକ୍ଷୀ ବନ୍ଧା ବନ୍ଧି ହେଲାନି କି ରାକ୍ଷୀ ବାନ୍ଧା ବାନ୍ଧି କରିଲେନି। ଆଉ ଦେଖିବା କଣ ହଉଛି, କେତେ ବାଟ ଯାଉଛି। ଆହୁରି ସନ୍ଧ୍ୟା ହେଇନି।
ଇଏ ମତେ ରାକ୍ଷୀ ପଇସା ସବୁ ଦିଆହବ। ଉଠିଆ ହେଇକି ଆସିଛି ବ୍ୟାଙ୍କରୁ। 500 ଟଙ୍କା ସମସ୍ତଙ୍କୁ, 500 ଯାକୁ 500, 500।
ମାନେ ରାକ୍ଷୀ ପାଇଁ ପାଉଣା, ରାକ୍ଷୀ ସିନା ବନ୍ଧା ହବନି, ପାଉଣାଟା କିନ୍ତୁ ସମସ୍ତେ ନେବେ। ମୁଁ ବି ଆଣିବି ବା, ମୁଁ ବି ଛାଡ଼ିବିନି ହେଲା। ସେଇ କଥା, ଇଏ ବି ଗୋଟେ ଅଛି। ହଁ ନା, ତୁ ତ ମୋ ଭିଡ଼ିଓ ଦେଖୁଥିବୁ, ପାଉଣା ଦେଇଦବୁ। ମୁଁ ଏଇଠୁ ମାଗି ଦେଇଛି ହେଲା, ଦେଇଦବୁ ପାଉଣା ଏମିତି।
ମୁଁ ବି ଭଉଣୀ ଗୋଟେ।
ମାନେ ଏବେ ଦି ଜଣ ଆସିଛନ୍ତି। ମୋ ନଣନ୍ଦ ଟିକେ ଆସିନି, ସେ କାମରେ ବିଜି ଅଛି। ନହେଲେ ଘର ପୁରା ଏଇନେ ଭରପୁର ଥାନ୍ତା, ରେଷ୍ଟ ବି ଟିକେ ମିଳନ୍ତାନି। ଚାଲିଛି ଆଉ ଏବେ ସନ୍ଧ୍ୟା ହେଇନି। ଚାଲ, ବ୍ଲଗଟି କଣ୍ଟିନ୍ୟୁ କରିବା। କଣ ମୋ ଭିଣେଇ ଯଦି ବି ଭିଡ଼ିଓ ଦେଖୁଥିବ, ମତେ ବି ମୋ ପାଉଣାଟା ଦେଇଦବ, ଆଗ ଦେଖା କହିଦଉଛି। ହଁ, ସେଇଟା ବି ସତ କଥା। ସମସ୍ତଙ୍କର ପାଉଣାଟା ସମସ୍ତେ ପାଇଦିଏ, କିନ୍ତୁ ରାକ୍ଷୀ ସିନା ବନ୍ଧା ହେଲାଣି, ସମସ୍ତେ ସମସ୍ତଙ୍କର ଗିଫ୍ଟ ଆଣିଛନ୍ତି, ପାଉଣା ନିହାତି ପାଇବେ। ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଲଡ଼ରେ ଗୋଡ଼ ଆଚାର ହେଇଯିବ। ଆମ୍ବ ସରା ତକ, ଚୁଡ଼ା। ହଁ, ପଠେଇ ଦଉଛି। ଆମ୍ବ ସରା ତକ।
ମୁଁ ତ ପଇସା ଦେଲେ ବି ପୁଣି ତାଙ୍କୁ କଣ ଦବ? ସେ ନିଜ ପକେଟରେ ରଖିଦବ। ତତେ ଯୋଉ ନାଣ୍ଡି ଦିଦି ବାନ୍ଧିବାକୁ ଆସିବ, ତୁ କଣ ଦବୁ କିରେ? କେତେ ପଇସା?
ପଇସା ଦେ ମାଗିଲା।
ନେ ନେ।
ନିଏ।
ହଁ, ସେ ବାନ୍ଧିବ।
କହିଛି ସେ ପରା।
କା କକୁ ମୁଣ୍ଡିଆ ମାରୁନୁ।
ତା ମନକୁ ମନ।
କକୁ ତମକୁ।
ମତେ ମତେ ମାରେ। ମତେ ମାରେ ସବୁ।
ପଇସା।
କାଳିଆ ତତେ ମୁଣ୍ଡିଆ ମାରିବ। କାଳିଆ ପରା ସାନ ଭାଇ, ତୁ ପରା ବଡ ଦିଦି, କେନେ ଡେଙ୍କା ଦିଦି। ପଇସା ଦେ
ଜାଗୁ ଦିଦି।
ଦେ ଆଗ ମା ପଇସା ମାଗିଲା।
ମୁଣ୍ଡିଆ ମାରେ। ଜାଗୁ ଦିଦି ମୁଣ୍ଡିଆ ମାରେ।
ଦିଦି ଦିଦି ମାନଙ୍କୁ ନମ କର।
ନାଚ ଲାଗୁଛି।
ନାଇଁ, ଦିଦି ମାନଙ୍କୁ ନମ କରିବା କଥା, ବଡ ଦିଦି।
ନମ କରିଦେ।
ଦିଦି ମାନଙ୍କୁ ନମ କର।
ତୁ ନମ କରିବ, ତତେ ସିଏ ନମ କରିଦବ।
ନାଇଁ କରୁଛ। ହଉ ହଉ, ଚକୋଲେଟ ଦବୁ ଚକୋଲେଟ?
କାଇଁ ଦେଖି, ତମ ଦିନର କେତେ କେତେ ପଇସା ମିଳିଛି?
500 500 ମିଳିଯାଇଛି। ଆଖି ଦେଖ, ଆଖି ଆଖି ଆଖି।
ମୁଁ ଦେଖିଥାନ୍ତି।
ଧପ ଧପିଆ ଲାଇଟି।
ଆର ବର୍ଷ
କୋଉଟା ବାନ୍ଧିଛି କହିଦେଲୁ ନା କିଏ?
ନାଇଁ, କେହି ନେବେନି।
ରୁଷିଗଲା।
ମତେ ପଇସା ଦଉନୁ।
ନାଇଁ।
ତା ବାପାକୁ ଟିକେ ଫୋନ ଲଗେଇଲୁ, ମତେ ଟିକେ ଖରାପ ଲାଗିବନି ପିଲା।
ଆରେ ବେଖାଉନୁ, ରାକ୍ଷୀ ବନ୍ଧା ହବ। କିଏ ବାନ୍ଧି ସାରିଲେ ଖାଇ, ଇଏ ବାନ୍ଧିବା ପୂର୍ବରୁ ଖାଇଦବ।
ଯାଉଛି, ର ର ର ର, ମୁଁ
ପିଲାଟା ରାକ୍ଷୀ ଧରିକି ତରତର ହେଲାଣି। ଯାକୁ ରାକ୍ଷୀ ଦେଖେଇ ଦଉନ।
ମୁଁ ରଖିଛି, ରଖି ବାନ୍ଧି
ବାନ୍ଧି ସାରିଲେ
ଟୁନଟୁନୁ ଭାଇ ଜାଣିଛୁ ଟି? ଟୁନଟୁନୁ ଭାଇ 100 ଟଙ୍କା ଦଉଛି ସବୁବେଳେ। ମୁଁ ରଖିଛି ତ ଗୋଲ ରାକ୍ଷୀଟା ଦେଲୁ, ସେ ଯୋଉ ଭାଉଜ ଏଇନେ କହୁଥିଲା କଣ?
ବାନ୍ଧିଦିଅ, ବାନ୍ଧିଦିଅ, ଯୋଉଠୁ ଦଉଛି।
ଗୋଲ ରାକ୍ଷୀ ଦଉଛି। ହଁ ଲୋ, ମୁଁ ସବୁ ବାନ୍ଧିଦେବି।
ଧର ଧର, ଖୋଲ ଖୋଲ। ସେ ଭିତରେ ଅଛି ପିଙ୍କ କଲର।
100 ଟଙ୍କା ଦବୁ? ମାମା ଦବ ଦବ।
ସେ ନାଲି ସୁଇଚଟା ମାର, ତାପରେ ଯୋଉଟା ମାରୁଛ ମାର। ରହ ରହ ରହ, ମୁଁ ଭିଡ଼ିଓ କରିନି।
ହେଲା।
ମୁଣ୍ଡିଆ ମାରୁନୁ, ଦଣ୍ଡୁନୁ, ନମ କରେ ମିମି। ତୁ ବାନ୍ଧ, ତୁ ବାନ୍ଧ।
ଭାଉଜ, ଲାଇଟଟାକୁ ଖୋଲିଦେଲା। କକୁ ଲାଇଟଟାକୁ ଖୋଲିଦେଲା।
ଆଉ ତୁ ମୁଣ୍ଡିଆ ମାରିଦେ, ମୁଁ ବାନ୍ଧିଦେବି। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ହେଇଗଲା। ଜାଗୁ, ମୁଣ୍ଡିଆ ମାରିଦେ, ହେଇଗଲା। ଏଇଟା ଗଲେ ସବୁ ଗଲା, ଯାହା ହଉ। Friends, good evening. ତ ଏବେ ସନ୍ଧ୍ୟାବେଳେ ସବୁ କ'ଣ କ'ଣ ଟିଫିନ୍ ହେଇଛି, ମାନେ ମ୍ୟାଗି ହେଇ, ସରି, ଚାଉମିନ ହେଇଛି, ସମସ୍ତେ ବସିକି ଖାଉଛନ୍ତି। ତ ଚାଲନ୍ତୁ ଦେଖିବା ସମସ୍ତେ କେମିତି କ'ଣ କରିକି ଖାଉଛନ୍ତି। ମୁଁ ଦେଖୁଛି ଆପଣମାନଙ୍କୁ। ଇଭିନିଂ ଟାଇମ୍ ହେଲାଣି 6:30। ଚାଲ ମନିମା, ସେ ଦିନ ଯାକ ହେଲାଣି ତ ରାତି ରାତି ରାକ୍ଷୀ ପାଳନ କରିଛୁ ଆଉ ଆସିବ ଏଇନେ ଆଉ।
ଆମେ ରାକ୍ଷୀ ବାନ୍ଧୁଛୁ, ଆମେ ତ ରାକ୍ଷୀ ଭିଡୁନି, ରାକ୍ଷୀ ଖାଲି ରାକ୍ଷୀ ବାନ୍ଧୁଛୁ ନା।
ହଁ।
ମୋର ଆଗଟା, ପଛଟା।
ହଁ, ହେଇଠି ଚାଉମିନ ଭଲ ଲାଗୁଛି? ହଁ, କେମିତି ଲାଗୁଛି? କେମିତି ଲାଗୁଛି ଟିକେ ଦେଖେଇ କହିଦେଲୁ, କେମିତି ଲାଗୁଛି?
ଟିକେ ଦେଖେଇଦେଲେ ରାତିରେ ଏମିତି କେମିତି ଟେଷ୍ଟି ପାଟିରେ କହିଦେ, ପାଟିରେ କହିଦେ।
ଷ୍ଟାଇଲରେ ଅଙ୍ଗ ଟିକେ ଦେଖ।
ପାଟିରେ କହିଦଉନୁ କଣ ହେଲା?
ତୁ ଦେଖେ।
ପୁଅ, ଅସୁ, ପାଣିଟା ଦେଲୁ ରେ। ଅସୁ ବଢି ଦେବୁ।
ହଉ, ଖାଇ ବେଳେ ଆସି ଆସିକି ହାଲିଆ ତ, ସେଥିପାଇଁ ରାତି ହେଲାଣି, ଆସୁଛନ୍ତି ଏଇନେ ରାକ୍ଷୀ ବାନ୍ଧିବାକୁ ବାପ ଘରକୁ। ରାକ୍ଷୀ ବାନ୍ଧି ବାନ୍ଧିକି ହାଲିଆ ତ କ'ଣ କରିବେ ଏତେବେଳକୁ ବାପ ଘରକୁ। ଦିନ ଯାକ ଦୁଷ୍ଟ ହଉନଥିଲା ବୋଲେ କିଛି ହଉନଥିଲା। ନାଇଁ, ଆଉ ଘର ପୁରା କାନ୍ଦିବେନି ଏ କଥା ହେବେ ପୁରା। ତମେ ଏତେ ସମୟ ଯାଏ କ'ଣ କରୁଥିଲ ତାହେଲେ?
ବର୍ଥଡେ ପାର୍ଟି ପ୍ରିପାରେସନ ହଉଥିଲା।
ବର୍ଥଡେ କ'ଣ ଦିନ ଯାକ? ରାକ୍ଷୀଠୁ ବର୍ଥଡେଟା ବେଶୀ ବଡ଼? ହଁ, ନା, ରାକ୍ଷୀଟାଠୁ ବେଶୀ ବଡ଼ କି ବର୍ଥଡେ?
ନାଇଁ, ଗୋଡରେ ଲାଗିନି ହାତଟା।
ଏତେବେଳକୁ ରାକ୍ଷୀ ପାଇଁ ଆସିଲେ ରାତି 10ଟା ହେଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତେ ବସିକି କ'ଣ କ'ଣ କରୁଛନ୍ତି। ସେ ଚାଲିଲେ ରୋଷେଇ କରିବା ପାଇଁ। ଏଠି ସମସ୍ତେ ବସିକି ଗପସପ କରୁଛନ୍ତି ପୁରା। ଏଠି
ଏ ଧନ।
ମୁଁ ବି ଏଇଠି ବସିଥିଲି, ଏନେ ସେ ବସିଛି, ସମସ୍ତେ ବସିକି ଗପସପ କରୁଛୁ। ଆଉ ଟିକେ ପରେ ଲଞ୍ଚ ମାନେ ପ୍ରିପେୟାର ହେଉଛି। ଆଉ ଟିକେ ଗଲା ପରେ ଲଞ୍ଚ ବି ଆରମ୍ଭ ହେଇଯିବ। ଟାଇମ୍ ବି ହେଲାଣି ଆସିକି 8ଟା 15 ଖଣ୍ଡେ ହେଲାଣି। 9ଟା ବେଳକୁ ଲଞ୍ଚ ଷ୍ଟାର୍ଟ କରିବୁ ଖାଇବା ପାଇଁ। ସମସ୍ତଙ୍କର ଲଞ୍ଚ ପାଇଁ ଆଜି ହେଇଛି ପକୋଡ଼ା, ପଲଉ ଆଉ ଜୁସ୍ ଟିକେ ବନା ହେଇଛି। ହଁ, ପକୋଡ଼ା ପଲଉ ମାନେ ହେଇଛି ଆରମ୍ଭ ଇଏ କରିକି। ତ ବାସ୍, ଏହା ହିଁ ଲଞ୍ଚ ହେବ। ଲଞ୍ଚଟା ଅଛି ବାକି, ଖାଇବା ପାଇଁ ରେଡ଼ି ହେଇଗଲେ ସମସ୍ତେ ଖାଇବେ। ଯେହେତୁ ଆଜି ସମସ୍ତେ ପୁରା ଅଛନ୍ତି ବହୁତ ପରିମାଣର, ପରେ ଘର ଭରା ଭରା ବି ଲାଗୁଛି, ସମସ୍ତେ ଅଛନ୍ତି। ତ ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍ଟି। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କ ଏରିଆରେ ରାକ୍ଷୀ ବାନ୍ଧିଲେ ନା ନାହିଁ କମେଣ୍ଟରେ ଜଣେଇବେ। ଆମ ପଟେ ତ ବାନ୍ଧିଲେନି, ମୁଁ ବି ଗାଁକୁ ଗଲିନି ବାନ୍ଧିବା ପାଇଁ। ଫ୍ରେମ୍ରେ ଆସିଛ, ହାତ କାହାର? ଚିକେନ ପକୋଡ଼ା। ମାନେ ଆମର ଲଞ୍ଚ ଟାଇମ୍ ହେଇଗଲା, ଆମେ ସମସ୍ତେ ବସିକି ଏକା ବେଳେ ଖାଉଛୁ। ମାମା, ମାଉସୀ ସେମାନେ ସବୁ ଖାଇସାରିଲେଣି, ଆମେ
ଶୁକ୍ରବାର ଏତକ ଖାଇବି ଧରିକି ବସିଛନ୍ତି।
ମୁଁ ସକାଳେ କରିଥିଲି, ସବୁ ଖାଇଦେଇଛ ତମେ, ମୁଁ ସେଥିପାଇଁ ଏତ ଖାଇବି।
ସକାଳ ଭାଗ ଏଇନେ ଭାଗ ମିଶେଇକି ଫ୍ରିଜ ପାଇଁ କଣ କରିବୁ?
ମିଶେଇକି ଖାଇବ।
କହୁଛି ମୁଁ ପୁରା ଏଇନେ ସାଙ୍ଗେ ସାଙ୍ଗେ ଭାଉଜ ମତେ ଦେଲେ।
ମୁଁ ସକାଳେ ଖାଇଯାଇଛି ଆମର।
କହିଯାଉଛନ୍ତି ତମ ଗାଁରେ ଉପାସ ହେଇଥିଲ କି?
ଆମ ଗାଁରେ ବି ଚିକେନ ଖାଇଯାଇଛୁ।
ଚାଲ ଖାଇବ, ଚାଲ ଚାଲ ଚାଲ। ଖାଉନ।
ମୁଁ ମାତ୍ର ଚାରି ପାଞ୍ଚ ଥର ଖାଇଛି।
ବାବା ଖାଇନାହାନ୍ତି ଏକେନି।
ନା, ଜାଣିଛନ୍ତି।
ଜମା ଭାତ କମିଲା ତମର।
ବାପା, ମୁଁ କରେ ଚିକେନ ତରକାରୀ କର।
ଭାଉଜ, ପୂଜା ମା ଦେଖ।
ଆଉ କିଛି ଖାଇବି।
ଦେଖୁଛି।
ଆଉ ସିଏ ଦିଦି କହିଲା, ମୁଁ ଛତୁ, ପନିର ଆଉ ଚିକେନ ଖାଇକି ଆଇଛି, ମୁଁ ଆଉ ରାତିରେ କିଛି ଖାଇବିନି। ସେ ଦେଖେ ସେ କ'ଣ ଖାଉଛନ୍ତି କି ନାହିଁ, ତାପରେ ମତେ କହିବେ କାଲି ସକାଳେ ହେଲା।
ହଁ, ତମେ କଣ ମତେ ରଖୁଛ ତାହେଲେ? ଆମେ କଣ ଖାଇବୁ, ଖାଉଛୁ କି ନାହିଁ?
ମୁଁ ମୂଳରୁ ଯିବି ହାରି କହୁଥିଲି, ପୁଣି ଚିକେନ ପକୋଡ଼ା ହବାରେ ରହିଗଲି।
ସମଝିଲ?
ଆଜ୍ଞା।
ଆମେ ଘରେ ଯୋଉ ଅଛୁ, କିଛି ଖାଇନଥିଲୁ।
ନା।
ଆମେ ଜଣେ ଜଣେ
ମତେ ପସନ୍ଦ ବୋଲି ଏଇଟା ମୋର ସବୁବେଳେ ଆଉଛି ନା କଣ ସତ?
ହଁ, କଣଟା ତମକୁ ପସନ୍ଦ?
କରାଟା ମତେ ପସନ୍ଦ ବୋଲି ସବୁବେଳେ ମୋରି ପାଖକୁ ହିଁ ଯାଉଛି, ଆଉ କାହା ପାଖକୁ ଯାଉନି।
ଜାଣିଲୁ, ବେକ ଦେଖିଲ, ବେକ ଯାକ ମୋର ପସନ୍ଦ ବୋଲି ମୋ ଆଡ଼େ ସଦାବେଳେ।
ଏ ବୋଉ, ବାବା, ମୁଁ ତମକୁ ବେକ ଦେଇନି।
ଇଏ କଣ?
ନାଇଁ, ସେମିତି କରାହେନି, ମାନେ ବାଛିକି ଦିଆହେଇନି।
ଆଜି ପୁରା ଏକପଟିଆ
ଆଜି ପୁରା ଏକପଟିଆ ଦିଆହେଇଛି, ବାଛିକି ଦିଆହେଇନି। ବାଛିକି ଖାଇଲା ବେଳକୁ ଜଣକୁ ପଟେ ହୋ, ଜଣକୁ ପଟେ ଯାଉନି, ଜଣକୁ ଯାଉଛି।
ଖାଲି ଅରୁଆ ଭାତ ଖାଇବି।
ହଁ।
ପୁରୀ ତ ଅରୁଆ ଭାତ ଭଲ ଆଉ ନାଇଁ କି? ମତେ ବି ଭଲ।
ନାଣ୍ଡୁ ଭାତ ଆଜି ଜୁସ୍ଟା ଭଲ କରିନି। କାହିଁକି ଭଲ ଲାଗୁନି ଜୁସ୍ଟା, କେହି ଖାଆନ୍ତି ଖାଇବନି ବୋଲି ଭଲ କରିନି କରିଛି।
କଣ ପକୋଡ଼ା ଟିକେ ଆଉ ଖାଇଲନି?
ହୁଁ, ସେପଟେ ଚାଲିଛି। ମାମା କହିଛନ୍ତି ଖାଇଲା ବେଳକୁ ମୋତେ ଡାକିବ, ମୁଁ ଆସିବି।
ଆରେ, ସବୁ ଗ୍ୟାସ୍ ବନ୍ଦ ଅଛି କି?
ହୁଁ।
ଚାଲିଛି?
ନାଇଁ, ବନ୍ଦ। ଫ୍ରେଣ୍ଡସ୍, ତ ଖାଇବା ପିଇବା ସରିଲା, ଆମର ଡିନର୍ ବି ସବୁ ଶେଷ। ତ ଖାଇସାରିଲେଣି ସମସ୍ତେ, ଯିଏ ଯାହା ରୁମ୍କୁ ପଳେଇଲେଣି। ଏବେ ଆମେ ହିଁ ଶୋଇଛୁ ଏଠି ତିନି ଜଣ। ତ ଆଶା କରୁଛି ମୋର ଏଇ ରାକ୍ଷୀ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରି ମୋତେ ଭଲ ପାଇବା ଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଏ, ଗୁଡ୍ ନାଇଟ୍।
Yeah.